କୁମ୍ବଲେଙ୍କ ଘାତକ ବୋଲିଂରେ ଛିନଛତ୍ର ପାକିସ୍ତାନୀ ବ୍ୟାଟିଂ ଲାଇନ୍ ଅପ୍। ଗୋଟିଏ ଇନିଂସରେ 10 ୱିକେଟ୍ ନେଇ ଇଣ୍ଡିଆନ୍ ବୋଲରଙ୍କ ବିଶ୍ୱ ରେକର୍ଡ। କ୍ରିକେଟ ଇତିହାସରେ କେବଳ 3 ଜଣଙ୍କୁ ମିଳିଛି ଏଭଳି ବିରଳ ସଫଳତା। କ୍ରିକେଟ ଇତିହାସରେ ଏମିତି କିଛି ବିରଳ ବିଶ୍ୱ ରେକର୍ଡ ଅଛି, ଯାହାକୁ ଶୁଣିଲେ ଆପଣ ବି ସହଜରେ ବିଶ୍ୱାସ କରିପାରିବେନି। ବେଳେବେଳେ ପଡ଼ିଆ ଭିତରେ ପ୍ଲେୟାରମାନେ ଏମିତି କିଛି କାରନାମା କରିଦିଅନ୍ତି, ଯାହା ପରବର୍ତ୍ତୀ ସମୟରେ ଅସମ୍ଭବ ମନେହୁଏ। ଏମିତି କିଛି ଅବିଶ୍ୱସନୀୟ ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଟିମ୍ ଇଣ୍ଡିଆର ପାକିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ। 1999 ମସିହାରେ ପାକିସ୍ତାନ ଆସିଥାଏ ଭାରତ ଗସ୍ତରେ। ତାରିଖ 4 ଜୁଲାଇ। ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଚାଲିଥାଏ ଦିଲ୍ଲୀର ଫିରୋଜ ଶାହ କୋଟଲା ମଇଦାନରେ। ପ୍ରଥମ ଟେଷ୍ଟକୁ ଜିତି 1-0 ସିରିଜ୍ ଆଗୁଆ ଥାଏ ପାକିସ୍ତାନ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲା ଟିମ୍ ଇଣ୍ଡିଆ। ପ୍ରଥମରୁ ଭଲ ଷ୍ଟାର୍ଟଅପ୍ ଦେଇଥିଲେ ଦୁଇ ଓପନର ସଦାଗୋପନ ରମେଶ ଓ ଭିଭିଏସ୍ ଲକ୍ଷ୍ମଣ। ରମେଶ 60 ରନ୍ କରି ଆଉଟ୍ ହୋଇଥିବା ବେଳେ ଲକ୍ଷ୍ମଣ 35 ରନ୍ କରି ଆଉଟ୍ ହୋଇଥିଲେ। ସେଭଳି ରାହୁଲ ଦ୍ରାବିଡ଼ 33 ରନ୍ରେ ପାଭିଲିୟନ ଫେରିଥିବା ବେଳେ କ୍ୟାପ୍ଟେନ୍ ମହମ୍ମଦ ଆଜାରୁଦ୍ଦିନ 67 ରନ୍ କରି ଆଉଟ୍ ହୋଇଥିଲେ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ ମାତ୍ର 252 ରନ୍ କରିବାକୁ ସକ୍ଷମ ହୋଇଥିଲା। ପାକିସ୍ତାନୀ ବୋଲର ସକଲିନ ମୁସ୍ତାକ 5 ୱିକେଟ୍ ନେଇଥିଲେ ପ୍ରଥମ ଇନିଂସରେ। ସେପଟେ ପାକିସ୍ତାନର ପ୍ରଥମ ଇନିଂସର ଆରମ୍ଭରୁ ହିଁ ଝଟକା ଲାଗିଥିଲା। ମାତ୍ର 1 ରନ୍ରେ ଓପନର ସଇଦ ଅନୱର ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଭାରତୀୟ ବୋଲରଙ୍କ ଶାଣିତ ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ ପାକ୍ ବ୍ୟାଟ୍ସମ୍ୟାନ୍। ସର୍ବାଧିକ ସ୍କୋରର ଭାବରେ ସହିଦ ଆଫ୍ରିଦି 32 ରନ୍ ଓ ସଲିମ ମଲ୍ଲିକ 31 ରନ୍ କରି ପାଭିଲିୟନ ଫେରିଥିଲେ। ମାତ୍ର 172 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ। ଭାରତ ପକ୍ଷରୁ ଅନିଲ କୁମ୍ବଲେ ପ୍ରଥମ ଇନିଂସରେ 4ଟି ୱିକେଟ୍ ନେଇ ପାକିସ୍ତାନର ବ୍ୟାଟିଂ ବ୍ୟାକବୋନ୍ ଭାଙ୍ଗି ଦେଇଥିଲେ। ପ୍ରଥମ ଇନିଂସରେ 80 ରନ୍ର ଲିଡ୍ ନେଇ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କଲା ମେନ୍ ଇନ୍ ବ୍ଲୁ। ଦ୍ୱିତୀୟ ଇନିଂସରେ ବି ଜବରଦସ୍ତ ବ୍ୟାଟିଂ କରିଥିଲେ ଓପନର ସଦାଗୋପନ ରମେଶ। ରମେଶ 96 ରନ୍ କରି ଆଉଟ୍ ହୋଇଥିବା ବେଳେ ସୌରଭ ଗାଙ୍ଗୁଲିଙ୍କ ଅପରାଜିତ 62 ରନ୍ ଟିମ୍ ଇଣ୍ଡିଆକୁ ଏକ ମଜବୁତ ସ୍ଥିତିକୁ ନେଇଯାଇଥିଲା। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ସମସ୍ତ ୱିକେଟ୍ ହରାଇ 339 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦ୍ୱିତୀୟ ଇନିଂସରେ ପାକ୍ ବୋଲର ସକଲିନ ମୁସ୍ତାକ ପୁଣି 5 ୱିକେଟ୍ ନେଇ ଭାରତକୁ ଅଡୁଆରେ ପକାଇଥିଲେ। ସେପଟେ 420 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିଲେ ପାକ୍ ବ୍ୟାଟର। ଦୁଇ ଓପନର ଅନୱର ଓ ଆଫ୍ରିଦି ଆରମ୍ଭରୁ ହିଁ ବିସ୍ଫୋରକ ରୂପରେ ନଜର ଆସିଥିଲେ। 100 ରନ୍ ଛୁଇଁ ସାରିଥିଲା ପାକିସ୍ତାନ, ତଥାପି କୌଣସି ୱିକେଟ୍ ପାଇନଥିଲେ ଭାରତୀୟ ବୋଲର। ହେଲେ ଏହାପରେ ଆରମ୍ଭ ହୋଇଥିଲା ଚମତ୍କାର। ଦଳୀୟ ସ୍କୋର 101ରେ ସହିଦ ଆଫ୍ରିଦିଙ୍କୁ ଆଉଟ୍ କରିଥିଲେ ଅନିଲ କୁମ୍ବଲେ। ଫାର୍ଷ୍ଟ ଡାଉନ୍ ଆସିଥିବା ଇଜାଜ ଅହମ୍ମଦଙ୍କୁ ବି ପ୍ରଥମ ବଲ୍ରେ ପାଭିଲିୟନ ପଠାଇଲେ କୁମ୍ବଲେ। ଭାରତୀୟ ଲେଗ୍ ସ୍ପିନର ଅନିଲ କୁମ୍ବଲେଙ୍କ ଘାତକ ବୋଲିଂ ଦେଖି ଅଣନିଶ୍ୱାସୀ ହୋଇପଡ଼ିଥିଲେ ପାକିସ୍ତାନୀ ବ୍ୟାଟର। କୁମ୍ବଲେ ବୋଲିଂ କଲାବେଳେ ଛାନିଆ ହୋଇପଡୁଥିଲେ ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍। ପଡ଼ିଆରେ କମୁନଥିଲା କୁମ୍ବଲେଙ୍କ ଆତଙ୍କ। ସେପଟେ କୁମ୍ବଲେ ବି ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ପାକିସ୍ତାନକୁ ଦୋହଲାଇ ଦେଇଥିଲେ। ହାଇଏଷ୍ଟ ସ୍କୋରର ଭାବରେ ପାକ୍ ବ୍ୟାଟର ସଇଦ ଅନୱର 69 ଓ ସାଇଦ ଆଫ୍ରିଦି 41 ରନ୍ କରି ଆଉଟ୍ ହୋଇଥିବା ବେଳେ 3 ନମ୍ବର, 4 ନମ୍ବର ଓ 5 ନମ୍ବରରେ ଆସିଥିବା ବ୍ୟାଟ୍ସମ୍ୟାନ୍ 2 ଅଙ୍କ ବି ଛୁଇଁ ପାରିନଥିଲେ। ଜଣକ ପରେ ଜଣେ ସାଜିଥିଲେ କୁମ୍ବଲେଙ୍କ ଶିକାର। 420 ରନ୍ର ଟାର୍ଗେଟ୍ ନେଇ ଗ୍ରାଉଣ୍ଡକୁ ଓହ୍ଲାଇଥିବା ପାକିସ୍ତାନ ମାତ୍ର 207 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ସବୁଠାରୁ ବଡ଼ କଥା ହେଲା, କୁମ୍ବଲେ ହିଁ ଏକୁଟିଆ ସବୁତକ ୱିକେଟ୍ ନେଇଥିବା ବେଳେ ଅନ୍ୟ କୌଣସି ବୋଲରଙ୍କ ଭାଗ୍ୟରେ ଗୋଟିଏ ବି ୱିକେଟ୍ ଜୁଟି ନଥିଲା। 10 ୱିକେଟ୍ ନେଇ ସେତେବେଳେ କୁମ୍ବଲେ ସୃଷ୍ଟି କରିଥିଲେ ବିରଳ ଇତିହାସ। ତେବେ ଏହା ପୂର୍ବରୁ 1956 ମସିହାରେ ଇଂଲିଶ ବୋଲର ଜେସି ଲାକର ଏକମାତ୍ର ବୋଲର ଭାବରେ ଏହି ବିରଳ ବିଶ୍ୱ ରେକର୍ଡର ଅଧିକାରୀ ହୋଇଥିଲେ, ଯାହାକୁ 43 ବର୍ଷ ପରେ ଦୋହରାଇଥିଲେ ଭାରତୀୟ ବୋଲର ଅନିଲ କୁମ୍ବଲେ। ତେବେ 2021 ମସିହାରେ କିୱି ବୋଲର ଏଜାଜ ପଟେଲ ଭାରତ ବିପକ୍ଷ ଟେଷ୍ଟରେ 10 ୱିକେଟ୍ ନେଇ ଅନିଲଙ୍କ ସମକକ୍ଷ ହୋଇଛନ୍ତି। କ୍ରିକେଟ ଇତିହାସରେ ଏପର୍ଯ୍ୟନ୍ତ ଏହି ବିରଳ ଉପଲବ୍ଧି କେବଳ ଏହି 3 ଜଣଙ୍କ ଭାଗ୍ୟରେ ହିଁ ଜୁଟିଛି। Bureau report, Rising Odisha.